ବଡ଼ ମଣିଷଟିଏ ହେବାର ସ୍ୱପ୍ନ ପିଲାଟି ଦିନରୁ ସମସ୍ତେ ଦେଖିଥାନ୍ତି। କିନ୍ତୁ ଗରିବ ପିଲାଟିଏ ପାଠ ପଢ଼ିବା ପାଇଁ କେତେ ଯେ ସଂଘର୍ଷ କରେ, ବିଗତ ଦିନରେ ସେମିତି ଅନେକ କାହାଣୀ ରହିଛି। ଆଜି ଆମେ ଆପଣଙ୍କୁ ସେମିତି ଏକ କାହାଣୀ କହିବୁ, ଯାହା ଆପଣଙ୍କ ହୃଦୟକୁ କିଣିନେବ। ମୁଁ ପାଠ ପଢ଼ିବି, ବଡ଼ ମଣିଷ ହେବି, କାଳିଆ ଘୋଡ଼ାରେ ଚଢ଼ି ମଧୁବାବୁ ସାଙ୍ଗେ ଲଢ଼ିବି। କୁନି ମନରେ ମଧୁବାବୁଙ୍କ ଏଇ ଉକ୍ତିଟିକୁ ମନେ ରଖି ପାଠ ପଢ଼ୁଛି ଏଇ କୁନି ପିଲାଟି। ପରିବା ବିକିଲେ ପାଠ ପଢ଼ିବ କୁନି ପୁଅ। ଦୃଶ୍ୟରେ ଆପଣ ଯେଉଁ ପିଲାଟିକୁ ଦେଖୁଛନ୍ତି, ତା ନାଁ ହେଉଛି ପୁଷ୍ପେନ୍ଦ୍ର ସାହୁ। 13 ବର୍ଷର ଏହି କୁନି ପୁଅଟି ସପ୍ତମ ଶ୍ରେଣୀରେ ପାଠ ପଢ଼େ। ଗରିବ ଘରେ ଜନ୍ମ ହୋଇଥିବାରୁ ପାଠ ପଢ଼ିବାରେ ଅନେକ ବାଧା ସୃଷ୍ଟି ହୋଇଛି। ପାଠ ପଢ଼ିବାକୁ ହେଲେ ଟଙ୍କା ତ ନିହାତି ଦରକାର, ଆଉ ସେଇଥିପାଇଁ ତ ରାସ୍ତା କଡ଼ରେ ପରିବା ବିକୁଛି ଏଇ କୁନି ପିଲାଟି। ଆଉ ସେଥିରୁ ଯେଉଁ ଦୁଇ ପଇସା ରୋଜଗାର ହେଉଛି, ସେଥିରେ ପାଠ ପଢ଼ିବା ସହ ଘର ଖର୍ଚ୍ଚ ମଧ୍ୟ ବହନ କରୁଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଫଟୋଟିକୁ ଆଇଏଏସ୍ ଅଧିକାରୀ ଅବନୀଶ ଶରଣ ନିଜ ଟ୍ୱିଟର ପେଜ୍ରେ ସେୟାର କରିଛନ୍ତି। ଫଟୋ ସେୟାର କରି ଏହି ଆଇଏଏସ୍ ଅଫିସର ଜଣକ ଲେଖିଛନ୍ତି, "ନିଆଁ ଯେଉଁଠି ବି ଥାଉ, ଜଳିବା ଦରକାର।" ତେବେ ବଡ଼ କଥା ହେଉଛି, ଏହି ଫଟୋ ସେୟାର ହେବାର କିଛି ସମୟ ମଧ୍ୟରେ 30,000ରୁ ଅଧିକ ଲାଇକ୍ ଏବଂ 3000ରୁ ଅଧିକ ଥର ରିଟ୍ୱିଟ୍ କରାଯାଇଛି। ଆଉ କୁନି ପିଲାଟି ପରିବା ବିକିବା ସହ ପାଠ ପଢ଼ୁଥିବାର ଏହି ଦୃଶ୍ୟ ଦେଖି ଲୋକମାନେ ମଧ୍ୟ ପ୍ରଶଂସା କରିଛନ୍ତି। ଦେଶ ବିଦେଶର କିଛି ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ବାବଦରେ ସବିଶେଷ ତଥ୍ୟ ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।